ସୁବର୍ଣ୍ଣପୁର ଏସ୍ପି ଦେବୀପ୍ରସାଦ ଦାସଙ୍କ ଅଫିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଏସ୍ପି ଓ 2 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ସୋନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାପ୍ତ ସୂଚନା ଆଧାରରେ ଆଜି ସକାଳେ ଏସ୍ପି ଦେବୀପ୍ରସାଦ ଦାସ ସରକାରୀ କାମରେ ସମ୍ବଲପୁରକୁ ଯାତ୍ରା କରୁଥିଲେ। ଉଲୁଣ୍ଡା ଥାନା ସିଢୋଲ ନିକଟରେ ତାଙ୍କ ଅଫିସ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଏସ୍ପି ଓ କର୍ମଚାରୀମାନେ ଆହତ ହୋଇଥିଲେ। ଉଲୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ନିୟମଗିରି ଅଞ୍ଚଳରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା ନିର୍ମାଣକୁ ବିରୋଧ କରି ଚାରିଟି ଗାଡ଼ିକୁ ପୋଡ଼ିଦେଲେ ଲାଲ ବାହିନୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ପାରସାଲି ପଞ୍ଚାୟତ ଗୁମ୍ମା ଗାଁ ନିକଟରେ। ଏହି ବ୍ଲକର ନାରିଙ୍ଗତୋଲା ଗାଁଠାରୁ ଗୁମ୍ମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଉଥିଲା। ଅଭିଯୋଗ ଅନୁସାରେ ରାତି 12ଟା ସମୟରେ 60ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ପ୍ରଥମେ ଦୁଇ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଲା ପରେ ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସଚର ମେସିନ୍କୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ ତିନିଟି ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ନିୟମଗିରିକୁ ରାସ୍ତା ନିର୍ମାଣ ସହ ବେଦାନ୍ତ କମ୍ପାନୀ ଖଣି ଉତ୍ତୋଳନ କରିବାକୁ ଚେଷ୍ଟା କରୁଛି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଜନ ଅଦାଲତରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ପୂର୍ବରୁ ମଧ୍ୟ ଦୁଇଥର ନିୟମଗିରି ରାସ୍ତା ନିର୍ମାଣକୁ ବିରୋଧ କରି ଗାଡ଼ିଗୁଡ଼ିକ ପୋଡ଼ି ଦେଇଥିଲେ ମାଓବାଦୀ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ପ୍ରତ୍ୟେକ ବୁଧବାର ସାପ୍ତାହିକ ବଜାର ଥିବା ଯୋଗୁଁ ରୁପ୍ରା ରୋଡର ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ବ୍ୟବସାୟିକ ପେଣ୍ଠସ୍ଥଳୀ ରୁପ୍ରା ରୋଡକୁ ପ୍ରତ୍ୟହ ଶହ ଶହ ଯାନବାହନ ଯିବା ଆସିବା କରିଥାଏ। ଏଠାରେ ରାସ୍ତା ଉପରେ ବସୁଛି ହାଟ। ମଝିରେ ବଜାର ଫରେଷ୍ଟ ଅଫିସ ପଡ଼ିଆକୁ ସ୍ଥାନାନ୍ତର ହୋଇଥିଲା। ତେବେ କିଛି ଦିନ ପରେ ଏହା ପୁନର୍ବାର ରାସ୍ତା ଉପରେ ବସୁଛି। ଏପଟେ ଅନେକ ଭାରୀଯାନ ଏହି ରାସ୍ତା ଦେଇ ଯାଉଥିବାରୁ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧ କିଲୋମିଟର ରାସ୍ତା ପାରି ହେବାକୁ ଅଧଘଣ୍ଟା ଲାଗିଯାଉଛି। ଏହି ସମସ୍ୟାର ସମାଧାନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଆଗାମୀ ଜାନୁଆରୀ 25 ତାରିଖରେ ଜଣାଶୁଣା ସାମାଜିକ ଅନୁଷ୍ଠାନ ମହେଶ୍ୱରୀ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହା ପୂର୍ବରୁ 22 ତାରିଖ ଦିନ ବଲାଙ୍ଗୀର ନଗରପାଳିକା ଟାଉନ୍ ହଲ୍ଠାରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍କୁଲ, କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଛି। ଏଥିରେ ବକ୍ତୃତା, ନୃତ୍ୟ, ସଙ୍ଗୀତ ଓ ସମ୍ବାଦ ପରିବେଷଣ ଆଦିରେ ଅନେକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା ସମୂହର ବିଚାରକ ଭାବେ ବିଥିକା ଚାଟାର୍ଜୀ, ଡବ୍ଲ୍ୟୁ ଜୈନ, ମନୋରଞ୍ଜନ ଯୋଶୀ, ମୁକେଶ ବହିଦାର, ବୀରେନ୍ଦ୍ର ଝାଙ୍କର ଓ ଜ୍ୟୋତ୍ସ୍ନାମୟୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ବଲାଙ୍ଗୀର ସହରର ଲାଲଟିକରାଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। ନିର୍ବାହୀ ଯନ୍ତ୍ରୀ ତଥା ଜଳସେଚନ ବିଭାଗ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆକାଶ ମିଶ୍ର, ସମ୍ମାନିତ ଅତିଥି ଭାବେ ସତ୍ୟନାରାୟଣ ଧନ, ବିଜୟ ପରିଡ଼ା, ଆଶିଷ ଦାସ, ଇତିଶ୍ରୀ ରଥ ଏବଂ ଦିଲ୍ଲୀପ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଶତାଧିକ ଚାଷୀ, ସାଧାରଣ ଜନତା ଓ ପଦାଧିକାରୀ ସାମିଲ ଥିଲେ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀର ତରଫରୁ ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଆର୍ ହାଇସ୍କୁଲ ପଡ଼ିଆଠାରୁ ଅନେକ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଡିଆଇଇଟି ହଲ୍ରେ ପହଞ୍ଚିଥିଲେ। ଏହି ଅବସରରେ ଶିଶୁ ସୁରକ୍ଷାକୁ ନେଇ ଏକ ଶିକ୍ଷଣୀୟ କର୍ମଶାଳା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବଲାଙ୍ଗୀରର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ଏଡିଏମ୍ଓ ନମିତା ମିଶ୍ର ତଥା ଜିଲ୍ଲାର ଅନେକ ପଦାଧିକାରୀ ଉପସ୍ଥିତ ଥିଲେ।
ଆମ ଜିଲ୍ଲାରେ କୌଣସି ବି ଶିଶୁ ବିନା ମା ବାପାର ନ ରହୁ, ଆମର ସେଇଟା ଗୋଟେ ଇଚ୍ଛା ରହିଛି କି ସମସ୍ତ ଶିଶୁ ପରିବାର ପାଉ, ସମସ୍ତ ଶିଶୁ ଏଜୁକେସନ୍ ପାଉ। ତ ସେଇଥିପାଇଁ ଆମେ ସମସ୍ତଙ୍କୁ କହୁଛୁ କି ଲିଗାଲାଇଜ୍ ପ୍ରୋସେସ୍ରେ, ମନେକର ପରିବାରରେ ଗାଁ ଗୁଡ଼ାକରେ କ'ଣ ହୁଏ କି ଯାହାର ଛୁଆ ପିଲା ନାହାନ୍ତି, ସେ କାହା ଭାଇର କି ଭଉଣୀର ଛୁଆ ପିଲାକୁ ଆଣିକିରି ସେମାନେ ନିଜେ ରଖନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବଡ଼ ହେଇଯାଆନ୍ତି, ସେ ମା ବାପା ମରିଯାଆନ୍ତି, ତାଙ୍କର ବଂଶର ଲୋକମାନେ ତାଙ୍କୁ ଆକ୍ସେପ୍ଟ କରନ୍ତି ନାହିଁ, ଏ ତ ଆମ ବଂଶର ନୁହେଁ କି ଏଇଟା ଆମର ଛୁଆ ନୁହେଁ, ଏ ପ୍ରପର୍ଟିରେ ଭାଗ ନେବନି, କାରଣ ସେ ପ୍ରୋସେସଟା ଲିଗାଲାଇଜ୍ ହେଇନଥାଏ। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସରକାରର ଯେଉଁ ନିୟମ ରହିଛି, ଭାରତ ସରକାରର ଯେଉଁ ନିୟମ ରହିଛି, ସେଇ ଭିତରେ ଲିଗାଲ ଆଡପ୍ସନ୍ ହଉ, ଲିଗାଲି ଆଡପ୍ସନ୍ ହଉ, ଛୁଆ ପୋଷ୍ୟ ନେବା ପୂର୍ବରୁ ଲିଗାଲ ଫ୍ରି ହେଉ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।